ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଗୁରୁଜନମାନେ କହିଛନ୍ତି କି ବର୍ଷ ଯାକ ପିତା ଖାଅ ନ ଖାଅ, କିନ୍ତୁ ଚୈତ୍ର ମାସରେ ଟିକେ ନିମ୍ବ ଫୁଲ ବା ନିମ୍ବ ଶାଗର ପିତା ଟିକେ ଖାଇବା ଦରକାର, କାହିଁକିନା ଏଇ ଟାଇମ୍ଟା ହିଁ ଆମମାନଙ୍କର ଦେହ ଖରାପ ହେଇଥାଏ। ତ ନିମ୍ବ ଫୁଲ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବା ସହିତ କୀଟାଣୁନାଶକ ହୋଇଥାଏ ଏବଂ ଆମର ରକ୍ତ ବିଶୁଦ୍ଧତା କ୍ଷେତ୍ରରେ ମଧ୍ୟ ହିତକାରୀ ହୋଇଥାଏ। ତ ନିମ୍ବ ଫୁଲ ଭଜା ବନେଇବାକୁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି ଏବଂ କଢ଼େଇ ତାତିଗଲା ପରେ ରିଫାଇନ୍ ତେଲ ପକାଇଛି। ତାପରେ ସୋରିଷ ଫୁଟଣ ଆଉ 2ଟା କଞ୍ଚା ଲଙ୍କା ପକାଇଛି। ଫୁଟଣଟା ଫୁଟିଗଲା ପରେ ମୁଁ ଏଠି ପିଆଜ ପକାଇଛି। ପିଆଜ ଟିକେ ଅଧିକ ପରିମାଣରେ ରଖିବେ ଏଇ ଭଜାରେ। ତାପରେ ପିଆଜଟା ଏମିତି ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ଆଳୁ ବାଇଗଣ କାଟିକି ରଖିଥିଲେ ତାକୁ ପକାଇବେ ଏବଂ ତା ଉପରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ତାକୁ ଟିକେ ଢାଙ୍କିକି ରଖିଦେବେ। ମଝିରେ ମଝିରେ ଢାଙ୍କଣାଟା ଖୋଲିକି ଆଳୁ ବାଇଗଣକୁ ଗୋଳେଇ ଦେଉଥିବେ, ଯଦ୍ୱାରା କି ଆଳୁ ବାଇଗଣ ପୋଡ଼ିବନି। ଆଳୁ ବାଇଗଣଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ନିମ୍ବ କଢ଼କୁ ଆଗରୁ ବାଛିକି ଧୋଇକି ରଖିଥିଲି, ତାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଟିକେ ଢାଙ୍କିକି କିଛି ସମୟ ଛାଡ଼ିଦେବି। ପ୍ରସ୍ତୁତ ହେଇଗଲା ଆମର ନିମ୍ବ କଢ଼ ଭଜା। ନିମ୍ବ କଢ଼ ଭଜା ଖାଇକି ନିରୋଗ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।